ଆଖଣ୍ଡଳମଣିଙ୍କ ଶୁଭ ବିବାହ ଉତ୍ସବ। ବୈଦିକ ରୀତିନୀତି ଅନୁଯାୟୀ ବରପିତା ଓ କନ୍ୟାପିତାଙ୍କ ପକ୍ଷରୁ ଚାଲିଛି ମଙ୍ଗଳପାଗ ନୀତି। ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ସହ ଚାଲିଛି ବାବା ଆଖଣ୍ଡଳମଣିଙ୍କ ପ୍ରସିଦ୍ଧ ଶିବ ବିବାହ। ଶିବ ବିବାହ ପାଇଁ ଉତ୍ସବ ମୁଖର ଆରଡ଼ି ପୀଠ। ଆଜି ବୈଦିକ ରୀତିନୀତି ଅନୁଯାୟୀ ମଙ୍ଗଳପାଗ ନୀତି ଅନୁଷ୍ଠିତ ହେଉଅଛି। ବରପିତା ଓ କନ୍ୟାପିତାଙ୍କ ପକ୍ଷରୁ ଏକ ସୁସଜ୍ଜିତ ବିମାନରେ ମନ୍ଦିରରୁ ବାବାଙ୍କ ଚଳନ୍ତି ପ୍ରତିମା ହର ଓ ମାତା ପାର୍ବତୀଙ୍କ ଚଳନ୍ତି ପ୍ରତିମା ଗୌରୀଙ୍କୁ ନିଜ ଘରକୁ ନେଇ ଲୋକାଚାରରେ ମଙ୍ଗଳପାଗ ନୀତି ଅନୁଷ୍ଠିତ ହେବ। ତା ସହିତ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ସହ ଚାଲିଛି ପୂଜାର୍ଚ୍ଚନା। ଆସନ୍ତାକାଲି ଅନୁଷ୍ଠିତ ହେବ ଶିବ ବିବାହ।
ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ଓ ମା ପାର୍ବତୀ, ଯିଏକି ଗୌରୀ ବେଶରେ ଭକ୍ତ ଓ ଆମର ଯେଉଁ ଯଜମାନ ଯାତ୍ରୀମାନଙ୍କୁ ଦର୍ଶନ ଦେବେ ଶିବ ବିବାହରେ। ଏ ଯେଉଁ ଶିବ ବିବାହ ଆଜି ହେଉଛି ମଙ୍ଗଳପାଗ କାର୍ଯ୍ୟକ୍ରମ। ଏ ମଙ୍ଗଳପାଗ କାର୍ଯ୍ୟକ୍ରମରେ ମା ପାର୍ବତୀଙ୍କର ଯେଉଁ ଅଛି ଆମର ପ୍ରତିମୂର୍ତ୍ତି, ମନ୍ଦିରରୁ ଯେଉଁ ତାଙ୍କର ପ୍ରତିନିଧି ହିସାବରେ ଗୌରୀ ବେଶରେ ମା ପାର୍ବତୀ ଆସିବେ କନ୍ୟା ପିତାଙ୍କ ଘରକୁ, ଯେଉଁଟାକି ବହୁ ଆଡ଼ମ୍ବରପୂର୍ଣ୍ଣରେ ହୁଏ। ଝାଞ୍ଜ କୀର୍ତ୍ତନ, ଯେଉଁଟାକି ଆମର ଭକ୍ତିଭାବ ଜାଗ୍ରତ ହେଲା ଭଳି ଭକ୍ତମାନଙ୍କ ମନରେ ସେ ଆସନ୍ତି। ଆସିକି ଏଠି ମାଙ୍କର ଇଏ ହୁଏ, ମଙ୍ଗଳ କାର୍ଯ୍ୟ ହୁଏ। ପ୍ରଥମେ କ୍ଷୀରରେ ଗାଧେଇବେ, ତାପରେ ହଳଦୀରେ ଗାଧେଇବେ। ତାପରେ ଆମର ଯେଉଁ ଅଛି ଆଧ୍ୟାତ୍ମିକ ନିୟମ ଅନୁସାରେ ଆମର ଯେଉଁ ଚୁଆ ପାଣି ହେଉ, ପଇଡ଼ ଜଳ ହେଉ, ଏଠି ବୈତରଣୀର ଜଳ ହେଉ, ଆସିକି ମାଆଙ୍କୁ ଗାଧେଇ ଦିଆଯାଏ। ସ୍ନାନ କରିସାରିବା ପରେ 7 ଜଣ ମହିଳାମାନେ ମାଆଙ୍କୁ ସ୍ନାନ କରିଦିଅନ୍ତି। ଯେଉଁ ସ୍ନାନ ପରେ ଯେଉଁ ମାଆଙ୍କର ପୂଜାର୍ଚ୍ଚନା ଏଠି ହୁଏ, ପୂଜାର୍ଚ୍ଚନା ପରେ ଆମର ଯେଉଁ କାଲି ଅଛି ବିବାହଘର, ଶିବ ବିବାହ। ଶିବ ବିବାହ ଉପଲକ୍ଷେ ବହୁତ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଆସୁଅଛି। ଏଥର ବିଶେଷ କରି କଳାହାଣ୍ଡିର କଟାପ୍ପା ହେଉଛି ଆପଣଙ୍କର ବେଶ ଆକର୍ଷଣର କେନ୍ଦ୍ରବିନ୍ଦୁ। କଳାହାଣ୍ଡିର କଟାପ୍ପା, ଆପଣଙ୍କର ଗଞ୍ଜାମର ରଣପାକାଳି, ଯୁଡ଼ିଶଙ୍ଖ, ବାଲେଶ୍ୱର, ପୁରୀ, ଓଡ଼ିଶାର ବିଭିନ୍ନ ସ୍ଥାନରୁ 23-24ଟି ସାଂସ୍କୃତିକ କାର୍ଯ୍ୟକ୍ରମ ଆସି ବାବାଙ୍କର ବରବେଶରେ ବାବା ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ ଏବଂ ବିବାହଘର କାର୍ଯ୍ୟ ଅନୁଷ୍ଠିତ ହୁଏ। ଯେଉଁ ବିବାହଘର ଅନୁଷ୍ଠିତ ହୁଏ, ଏଥିରେ ବରଯାତ୍ରୀ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହୁଏ। ସେମାନଙ୍କ ପାଇଁ ମଧ୍ୟ ମାଗଣାରେ ଭୋଜନ ବ୍ୟବସ୍ଥା, ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ତୀର୍ଥ ତରଫରୁ। ଏବଂ ବିଶେଷ ଆକର୍ଷଣ ହେଉଛି ଯେଉଁ ଠାକୁରଙ୍କ ବାହାଘର, ବାବା ଆଖଣ୍ଡଳମଣିଙ୍କର ବାହାଘର। ଏ ବାହାଘରରେ ଯୌତୁକ ସ୍ୱରୂପ ମା ଝିଅ ଘର ତରଫରୁ, କନ୍ୟା ପିତା ତରଫରୁ ଆମେ 108 ନାଗ, ବୃଷଭ ଏବଂ ବିଭିନ୍ନ ରକମର ଏଠି ଆଦି ଅଳଙ୍କାରର କିଛି ଆବଶ୍ୟକତା ନଥାଏ। ଅଳଙ୍କାର ତ ଯାହା ଦିଆଯିବ ମାଆଙ୍କୁ ପିନ୍ଧାଯିବ, କିନ୍ତୁ ଯୌତୁକ ହିସାବରେ ଶିବ ଘରକୁ, ବର ଘରକୁ ଦିଆଯାଏ। ଏବଂ ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହେଉଛି, ଏଥିରେ ବିଭିନ୍ନ ପ୍ରକାର କଙ୍କାଳର ନାଚ ଅଛି, ଦୁଲଦୁଲି ବାଜା ଅଛି, କଟାପା ନୃତ୍ୟ ଅଛି, 23-24 ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆମେ ସେବାୟତ ତରଫରୁ, ଆରଡ଼ି ପୀଠ ତରଫରୁ ଅନୁରୋଧ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ, ସେମାନେ ଆସି ଶିବ ବିବାହରେ ନିଜକୁ ଯୋଗଦାନ କରି ଏ ପାପ ଚକ୍ଷୁକୁ ମୁକ୍ତ କରନ୍ତୁ, ଏ ଧର୍ମରେ ମିଶି ଯାଆନ୍ତୁ। ଯେଉଁଟାକି ବର୍ଷର ଥରେ ଭକ୍ତ ଆଉ ଭଗବାନର ମିଳନ ଯେଉଁଟାକି ବାହାରେ ହୁଏ। ଏବଂ ଶିବ ବିବାହରେ ବରଯାତ୍ରୀ ଗଲେ, ଯାହା ଲେଖା ଅଛି, ଶିବଙ୍କ ବିବାହରେ ବରଯାତ୍ରୀ ରୂପେ ଗଲେ ଏବଂ ଶିବଙ୍କ ବିବାହକୁ ଦର୍ଶନ କଲେ ଯୁଗ ଯୁଗର ପାପର କ୍ଷୟ ଘଟେ।
ଆଶୀର୍ବାଦ ବିନା ଏ କାର୍ଯ୍ୟ ସମ୍ଭବପର ନୁହେଁ। ଆମ ଭାଗ୍ୟରେ ଏତିକି ମିଳିଛି, ଆମେ ବହୁତ ଖୁସି। ଆଜି ବାବାଙ୍କର ଥିଲା ମଙ୍ଗଳକୃତ୍ୟ ଥିଲା। ସମସ୍ତେ ସ୍ତ୍ରୀ ଲୋକ ମିଶି ଡାକିକି ଗୁଆ ସମସ୍ତଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା। ସମସ୍ତେ ଆଜି ଆସିଲେ। ଆସିକି ସମସ୍ତଙ୍କୁ ଠାକୁରଙ୍କୁ ପ୍ରଥମେ ହଳଦୀ ଲଗେଇକି ଗାଧୁଆ ପାଧୁଆ କରିଲୁ। ଫୁଲ ଚନ୍ଦନ ଯେମିତି ଦେବା କଥା ସେମିତି ଭଗବାନଙ୍କୁ ଅର୍ପଣ କଲୁ। ନୂଆ ବସ୍ତ୍ର ପରିଧାନ କଲୁ। ଦୀପରେ ଆଳତି କରି ତାଙ୍କୁ ବନ୍ଦାପନା କଲୁ। ଆଜି ତାଙ୍କର ଆଜି ମଙ୍ଗଳକୃତ୍ୟ କାର୍ଯ୍ୟ ସମାପନ ହେଲା। କାଲି ବାହାଘର ପାଇଁ ଆମେ ସମସ୍ତେ ସଜାଗ।
ବୈଦିକ ରୀତିରେ ବାହାଘର ହେବ, ଯେମିତି ହେବା କଥା ସେମିତି ହେବ। ପୁଣି ମାଆଙ୍କୁ ଧରିକି ଆମେ ଆସିବୁ। ବହୁତ ଖୁସି, ଯେଉଁଟାକି ଶବ୍ଦରେ ନାହିଁ, ସେଇ ଖୁସି ଆମେ ପ୍ରକାଶ କରିପାରୁନୁ। ଏତେ ଖୁସି, ଭଗବାନଙ୍କ ଆଶୀର୍ବାଦ ଛଡ଼ା ଏଇ କାର୍ଯ୍ୟ ସମ୍ଭବପର ନୁହେଁ ଆମ ପକ୍ଷେ।
ଓ ଆଜି ହେଉଛି ମଙ୍ଗଳପାଗ କୌଳିକ ପନ୍ଥାର, ଯେମିତି ଯେ 7 ଜଣ ସ୍ତ୍ରୀ ଲୋକମାନେ ଆସିକି ଗୋଟେ ଝିଅକୁ ମଙ୍ଗୁଳି ଦିଅନ୍ତି, ଆଜି ସେଭଳିଆ ମା ପାର୍ବତୀଙ୍କୁ ସମସ୍ତ ସେବାୟତର ବୋହୂମାନେ ଆସିକି ମଙ୍ଗୁଳି ଦେଇଛନ୍ତି। ମଙ୍ଗଳା କାମ ଚାଲିଛି। ତାପରେ ବରଘର ତରଫରୁ ସେମାନେ ଆସିକି ପୁଅକୁ ନେଇଯାଇକି ସେଠି ବି ମଙ୍ଗଳା କାମ ଚାଲିଛି। ଆଜି ହେଲା ମଙ୍ଗଳ କୃତ୍ୟ। ଏହି ମଙ୍ଗଳ କୃତ୍ୟରେ ସମସ୍ତ ସେବାୟତଙ୍କ ଘରେ ଚିତା କଳସ ସବୁ ବସିବ। ଆଜି କତିରୁ 7 ଦିନ ପର୍ଯ୍ୟନ୍ତ କେହି ଆମିଷ ଖାଇବେ ନାହିଁ। ପ୍ରତ୍ୟେକ ଘରେ ଅରୁଆ ଭୋଜନ ହେବ। ଚଉଠି ପରେ ଯାଇକି ଯିଏ ଯାହା ମଙ୍ଗଳାହାଣ୍ଡି ଉଠି ସାରିଲା ପରେ ଯିଏ ଯାହା ଆଇଁଷ ଖାଇବ କି ନ କରିବ, ବରଣ କରିବ। ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେବ, ଯାହାଫଳରେ କି କାଲିକା ପାଇଁ ଯେଉଁ ବର୍ଧରା କେମିତି ଯିବ ବା ତାର ସମାଜ କ'ଣ ହେବ, କେମିତି କେତେ ଲୋକ ଯିବେ, କ'ଣ ମନ୍ଦ କରିବେ, ଖାଇବା ପିଇବା କ'ଣ, ଲୋକ କେତେ ଆସିବେ, ଏଇ ଭାବରେ ଆଜି ପ୍ରସ୍ତୁତି ଆଜ୍ଞା ପ୍ରବଳ ଅଛି।
ପ୍ରସ୍ତୁତି କେମିତି କ'ଣ ଅଛି ପୀଠରେ?
ପ୍ରସ୍ତୁତି ଅଛି କ'ଣ, ଠାକୁରଙ୍କ ପାଖରେ ସବୁ ଖାଇବା
ଅଛି। ଯିଏ ଭକ୍ତମାନେ ସବୁ ଦାନ କରୁଛନ୍ତି ପ୍ରସାଦ, କିଏ ଦହି ଦେବେ, କିଏ ମିଠା ଦେବେ, ଖାଇବା ପାଇଁ ପ୍ରସ୍ତୁତ ବହୁତ ଅଛି। ପ୍ରଶାସନ ବି ବହୁତ ଅଛନ୍ତି। କିନ୍ତୁ ବିଶେଷ ଆକର୍ଷଣ କ'ଣ ଯେ କଳାହାଣ୍ଡିରୁ ଗୋଟେ ନୃତ୍ୟକାର ଆସୁଛି, ଯେ ସେଇ ନୃତ୍ୟଟାକୁ ଦେଖିବା ପାଇଁ ବହୁତ ଲୋକ ହେବେ।
ପାଇକା ଆଖଡ଼ା।
ଯେଉଁ ପାଇକା ଆଖଡ଼ା ଆସୁଛି, ତାକୁ ବି ଲୋକ ଦେଖିବେ। ବାଡ଼ି ଖେଳ, ନାମ ସଂକୀର୍ତ୍ତନ, ହଜାର ହଜାର ଲୋକ ହେବେ, କାଲି ଲକ୍ଷାଧିକ ଲୋକ ହେବେ। ଏଥିପାଇଁ ପ୍ରଶାସନ ବା ସେବକ ବୃନ୍ଦ ଆଖିରେ ରଖିକି ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେଉଁ ବ୍ୟବସ୍ଥା କି ଭକ୍ତମାନେ ସୁଚାରୁ ରୂପେ ଆସିବେ, ବାବାମାନଙ୍କ ବାହାଘର ଦେଖିବେ, ରାତି ପାଇଲେ ଯାହା ଘରକୁ ଯାହା ପଡ଼ିବେ।
ଠାକୁରଙ୍କୁ ଗାଧେଇ ଦେଲୁ, କଞ୍ଚା କ୍ଷୀର, ମହୁ, ହଳଦୀ, ଗନ୍ଧମୂଳା ସବୁ ଦେଇକି ଗାଧେଇଲୁ। ଗାଧେଇ ସାରିଲା ପରେ ଠାକୁରଙ୍କୁ ଫୁଲ ମାଳ ଦେଇକି, ଲୁଗା ପିନ୍ଧେଇକି, ଚନ୍ଦନ ସିନ୍ଦୁର ଦେଇ ପୂଜା କଲୁ, ଆଳତି କଲୁ।
ଶିବଙ୍କ ପାଇଁ
ବହୁତ ଖୁସି, ବହୁତ ଖୁସି। ଭଗବାନଙ୍କୁ ଆମେ ପାଇ ବହୁତ ଖୁସି।
ଭଦ୍ରକରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।